Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ସାଙ୍ଗମାନେ, ଆଜି ହେଉଛି ଶନିବାର। ତ ଆଜିର ଏଇ ଦିନଟିକୁ ମୋ ଚ୍ୟାନେଲକୁ ମୁଁ ରଶ୍ମିତା ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଆମେ ବି ଭଲ ଅଛୁ ସାଙ୍ଗମାନେ। ଆଜିର ଏଇ ଡେଲି ବ୍ଲଗ୍ରେ ମୁଁ ମୋର କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ମୋର ଡେଲି ବ୍ଲଗ୍ରେ ମୁଁ କ'ଣ କରୁଛି, କ'ଣ ନାହିଁ, ସେ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଶନିବାର। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ମୋ କାମ ଧାମ ବି ସାରି ସାରିଲିଣି। ଆଉ ଟାଇମ୍ ଅଧିକ ହେଇନି, ଲଞ୍ଚ ଟାଇମ୍ ହେଇନି, କିନ୍ତୁ ମୋର ଲଞ୍ଚ ରୋଷେଇ ସରିଗଲାଣି। କାହିଁକିନା ହବି ଖାଇକି ଡ୍ୟୁଟି ଯିବେ, ତ ସେ ସକାଳୁ ସକାଳୁ କିଛି ଜଳଖିଆ ଖାଇବାକୁ ପସନ୍ଦ କରନ୍ତିନି, ସେ ଭାତ ଖାଇକି ଯିବେ। ସେଥିପାଇଁ ମୁଁ ମୋର ଲଞ୍ଚ ପ୍ରିପେୟାର କରିସାରିଲିଣି। ଆଉ ଟିକେ ପରେ ହବି ଆସିଲେ ମିଶିକି ଖାଇବୁ। ତ ରୋଷେଇ ତ ହେଇସାରିଲାଣି, କିନ୍ତୁ ହବି ଆସିନାହାନ୍ତି, ସେଥିପାଇଁ ଖାଇନୁ। ପୂଜା ବିଧି ସରିଲାଣି, ଆଉ ଟିକେ ପରେ ହବି ଯିବେ। ତ ସେଥିପାଇଁ ମୁଁ ଆଜି ରୋଷେଇରେ କ'ଣ କରିଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଆଜି ମୋର ଏଇ ଦିନର ଫୁଲ୍ ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଡେଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଲଞ୍ଚରେ ମୁଁ ଆଜି ବନେଇଛି ଭାତ, ଇଏ ରହିଲା ଟମାଟୋ ଚାରୁ। ଆଉ ସାଙ୍ଗମାନେ, ଟମାଟୋ ଚାରୁ କାହାକୁ କାହାକୁ ପସନ୍ଦ କହିବେ ସାଙ୍ଗମାନେ। ଡାଲି ଅପେକ୍ଷା ମୋତେ ତ ଟମାଟୋ ଚାରୁ ଖାଇବା ବହୁତ ପସନ୍ଦ ସାଙ୍ଗମାନେ। ତ ଇଏ ରହିଲା ଭାତ ଆଉ ଟମାଟୋ ଚାରୁ, ଆଉ ନିହାତି ଭଜା। ଭଜାରେ ସାଙ୍ଗମାନେ ଫୁଲକୋବି, ପତ୍ରକୋବି, ଆଳୁ, ମାନେ ମୋର ଅଳ୍ପ ଟିକେ ଫୁଲକୋବି ନଷ୍ଟ ହେଇଯାଉଥିଲା, ତ ସେଥିପାଇଁ ମୁଁ ଫୁଲକୋବି ଟିକେ ପକେଇ ଦେଇଛି ଆଉ ପତ୍ରକୋବି ଆଳୁ ମିଶେଇକି ମୁଁ ଭଜା ଭାଜି ଦେଇଛି। ତ ଆଜିର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଶାଗ କିଣିଥାନ୍ତି, କିନ୍ତୁ ହବି ମନା କଲେ, ନାଇଁ ଆଜି ଆଉ ଶାଗ କିଣେନି କହିଲେ। ତ ସେଥିପାଇଁ ମୁଁ ଆଜି ଆଉ ଶାଗ କିଣିନି। ବାସ୍, ଆମର ଆଜି ସିମ୍ପଲ୍ ଭାତ, ଚାରୁ, ଭଜା। ଆଉ ଏଠି ଦେଖନ୍ତୁ, ହବି କ୍ଷୀର ପ୍ୟାକେଟ୍ ନେଇକି ଆସିଛନ୍ତି, ଆକୁ ବି ଗରମ କରିବି। ତ ଚାଲନ୍ତୁ, ପ୍ରଥମେ ହବିକୁ ଖାଇବାକୁ ଦେଇଦେବା, ତାପରେ ଆଉଥରେ କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ହବିଙ୍କର ତ ଖାଇବା ଶେଷ ହେଇଗଲା। ଆଉ ଏବେ ମୁଁ ମୋର ଲଞ୍ଚ ନେଇକି ପଳେଇ ଆସିଲି। ଇଏ ରହିଲା ଭାତ, ଇଏ ରହିଲା ଭଜା ଆଉ ଇଏ ରହିଲା ଚାରୁ। ଆପଣମାନଙ୍କୁ ଚାରୁ ଲୁକ୍ଟା ଦେଖାଯାଉଛି ନା ନାହିଁ ସାଙ୍ଗମାନେ? ଚାରୁ ହେଇଥିବ ମାନେ ଡାଲି ଅପେକ୍ଷା ମୋତେ ଚାରୁର ଟେଷ୍ଟଟା ଟିକେ ଅଧିକ ଭଲ ଲାଗେ। ତ ଦେଖନ୍ତୁ, ଇଏ ରହିଲା ମୋର ଲଞ୍ଚ ଆଉ ଇଏ ରହିଲା ପାଣି। ତ ମୁଁ ଏବେ ଆକୁ ଭୋଜନ କରିଦେବି। ତ ଚାଲନ୍ତୁ ଖାଇସାରିବା, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଙ୍ଗୁର ନେଇକି ପଳେଇ ଆଇଲି। ଇଏ ହେଉଛି ହାଫ୍ କେଜି। ତ ଏବେ ଯିବା, ଆଣ୍ଟିଙ୍କର ପଇସା ଦେଇଦେବା। ଚାଲନ୍ତୁ ଯିବା ବାହାରିକି, ଆଣ୍ଟିଙ୍କର ପଇସା ଦେଇ ଦେଇକି ଆସିବା। ଆଣ୍ଟି ସେଇଠି ୱେଟ୍ କରିଛନ୍ତି। ମୁଁ ଘରେ ଯାଇଥିଲି, ତ ସେ ଡାକିକି ଆସେ ନବୁ କହିଲେଣି। ତ ଚାଲନ୍ତୁ ଯିବା।
ఫోటో తీస్తానువా?
ହଁ, ଭିଡ଼ିଓ ୟୁଟ୍ୟୁବ। ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ସମୟ ଆସି ପହଞ୍ଚିଗଲାଣି। ଏବେ ଟାଇମ୍ ଆସି ହେଲାଣି 6:30। ତ ଏଇ ସମୟଟା ସାଙ୍ଗମାନେ ଘରେ ଗୋଟେ ଅଲଗା ପ୍ରକାର ଖୁସି ଦେଇଥାଏ, କାରଣ ଦିନ ଯାକ ଯିଏ ଯିଏ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ସନ୍ଧ୍ୟା ସମୟ ହିଁ ଏମିତି ଗୋଟେ ସମୟ ଯେଉଁଥିରେ କି ସମସ୍ତେ ଏକା ହେଇଯାଇଥାନ୍ତି। ସମସ୍ତେ ନିଜ ନିଜ ସ୍କୁଲ, କଲେଜ କିମ୍ବା ନିଜ ନିଜର କର୍ମକ୍ଷେତ୍ର, ସବୁ କ୍ଷେତ୍ରରୁ ଆସି ଏଇ ସନ୍ଧ୍ୟା ସମୟରେ ସମସ୍ତେ ମିଶିଯାଆନ୍ତି। ଆଉ ଏଇ ସନ୍ଧ୍ୟା ସମୟ ଯେତେବେଳେ ମୁଁ କୁହେ, ତାହେଲେ ମୋତେ ମୋ ଘର କଥା ମନେ ପଡ଼େ।
କାରଣ ସମସ୍ତେ ଯିଏ ଯୁଆଡ଼େ ଯାଇଥାଉ କାରଣ କାହିଁକି, ଏଇ ସମୟରେ ଆମେ ସମସ୍ତେ ଏକା ହେଇଯାଇଥାଉ। ତ କ'ଣ କରିବା ସାଙ୍ଗମାନେ, ହବି ଯାଇଛନ୍ତି ଡ୍ୟୁଟି। ଆଉ ସକାଳେ ହବି ଗଲା ପରେ ମୁଁ ଆଉ ଭଲରେ କିଛି କଥା ହେଇନଥିଲି, ମାନେ ଜଷ୍ଟ ଖାଲି ଫ୍ରୁଟ୍ ରଖିବା ଟାଇମ୍ରେ କଥା ହେଇଥିଲି। ଆଉ ତାପରେ ସାଙ୍ଗମାନେ, ଆପଣମାନେ ବିଲିଭ୍ କରିବେନି, ମୋ ଦେହରେ ଥଣ୍ଡା କୁଆଡ଼ୁ ପଳେଇ ଆସିଲା, ମୋ ଦେହ ପୁରା ଖରାପ ହେଇଗଲା। ମାନେ ମୁଁ ଏତେ ଗୁଡ଼ା ଦେଖିଥିଲି ଆପଣମାନଙ୍କୁ, କୋଳି କିଣିଥିଲି, ମୁଁ କୋଳି କିଣିଥିଲି, କିନ୍ତୁ ମୋ ଦେହରେ ଏତେ ଥଣ୍ଡା ହଠାତ୍ ପଳେଇ ହେଇଗଲା। ହବି ଆସିଲେ ନିହାତି ପାଟି କରିବେ, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଜାଣିନଥିଲି। ତ ତାପରେ ଦେହ ଖରାପ ହେଇଗଲା। ମୁଁ ସେତେବେଳଠୁ ଆଉ ଏ ଥଣ୍ଡା ସାଙ୍ଗମାନେ ମୋ ଦେହରେ କୁଆଡ଼େ କୁଆଡ଼େ ହଠାତ୍ ପଳେଇ ଆସୁଛି, ମୁଁ ଜାଣିପାରୁନି। ମୁଁ ଯେତେବେଳେ ଘରକୁ ଯାଇଥିଲି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିନି, କିନ୍ତୁ ଘରକୁ ଯାଇଥିଲି, ମୋ ଦେହ ଏମିତି ହିଁ ଥଣ୍ଡା ହଠାତ୍ କିନା ହେଇଗଲା। ତା ପରଦିନ ଗାଁ ନାଚ ଥିଲା, ତ ମୁଁ ପାଖ ମେଡ଼ିକାଲକୁ ଯାଇକି ମେଡ଼ିସିନ ନେଇକି ଆସି ଖାଇଥିଲି। ତ ଥଣ୍ଡା ପୁଣି ଥରେ ହେଲାନି। ଛାଡ଼, ଏଇଟା ତ ଥଣ୍ଡା ଆସୁଥିବ ଯାଉଥିବ। ତ ସେଥିପାଇଁ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ କଥା ହେଲିନି, ନହେଲେ ମୁଁ କଥା ହେଇଥାନ୍ତି। ମୋର ସେ ଗିଫ୍ଟଟା ମୁଁ ବାହାର ହିଁ କରିନି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ସେଇଠି ହିଁ ଥୋଇଛି। ତାକୁ ଆଜି ଯେମିତି ହେଲେ ମୁଁ କାଢ଼ିଦେବି, ଦେଖିବି ସେଥିରେ କ'ଣ ଅଛି କ'ଣ ନାହିଁ, ଗିଫ୍ଟରେ କ'ଣ ଦେଇଛନ୍ତି। ଆଉ ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟା ଦେଇ ସାରିଲିଣି ସାଙ୍ଗମାନେ। ହବି ଆଜି ଆସି ଘରେ ଖାଇବେ। ତ ରୋଷେଇ କ'ଣ କରିବା କ'ଣ ନାହିଁ ଦେଖିବା। ମୁଁ କ୍ଷୀର ତ ଗରମ କରିସାରିଛି, ଏବେ ଦେଖିବା କ'ଣ କରିବା, କିଚେନକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ମୋ ସହିତ ଆପଣମାନେ ବି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା, ରୋଷେଇ କରିବା, ମୁଁ କରିବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ବାହାରକୁ ବାହାରିଲା ବେଳେ ବାହାରେ ପୁରା ବର୍ଷା ପକାଉଛି। କ୍ଲାଇମେଟଟା ଏମିତି ରହିଛି ସାଙ୍ଗମାନେ, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ କ'ଣ ହେଉଛି। ଦେଖନ୍ତୁ, ମୁଁ ବାହାରକୁ ବାହାରିଲା ବେଳେ ବର୍ଷା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆଳୁ ସିଝେଇ ଦେଇଛି, ଆଉ ଏଠି କ୍ଷୀର ବି ଗରମ କରି ରଖିଦେଇଛି, ଆଉ ଏଠି ମୁଁ ଅଟାକୁ ବି ଦଳିକି ରଖିଛି। ତ ଏ ଫଟାଫଟ ଆଳୁ ତରକାରୀ ଆଉ ରୁଟି ବନେଇଦେବା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇଦେବା।
ତ ଏଠି ଆଳୁ ତରକାରୀ ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି, ଆଉ ସେଥିରେ ତେଲ ଟିକେ ଗରମ କରି ସେଥିରେ ମୁଁ ଜିରା ସୋରିଷ ଫୁଟେଇ ଦେଇଥିଲି, ଆଉ ତା ସହିତ ମୁଁ 2ଟା ଶୁଖିଲା ଲଙ୍କା ମଧ୍ୟ ଫୁଟେଇଥିଲି। ଆଉ ଯେହେତୁ ମୁଁ ଏଠି ବିନା ପିଆଜ ରସୁଣ ରୋଷେଇ କରୁଛି, ସେଥିପାଇଁ ମୁଁ ସେଠି ପିଆଜ ରସୁଣ ନ ପକାଇ ମୁଁ କିଛି ପାଉଡ଼ର ମସଲା, ଯାହା ଆମର ବେସିକ୍ ମସଲା, ଯାହାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ, ଆବଶ୍ୟକ ଅନୁସାରେ ଯେତିକି ଲୁଣ ଆପଣମାନଙ୍କ ଦରକାର ସେତିକି ନେବେ। ମୁଁ ସେଥିରେ ପାଣି ପକାଇ ତା'ର ଗୋଟେ ମିଶ୍ରଣ ବନେଇଥିଲି, ଆଉ ସେଇ ମସଲାଟିକୁ ପକାଇ ଭଲ ଭାବରେ ତାକୁ କଷିଥିଲି। ଆଉ ତାପରେ ଏଠି ସିଝା ଆଳୁକୁ ମୁଁ କାଟି ନଥିଲି, ମୁଁ ତାକୁ ଏମିତି କ୍ରସ୍ କରି ପକାଇଥିଲି। ଆଉ ଆକୁ ମସଲା ସହିତ ଭଲ ଭାବରେ ମୁଁ କଷି ନେବି। ଆକୁ ଭଲ ଭାବରେ ମସଲା ସହିତ କଷିଦେଲା ତା'ର ଗୋଟେ ସ୍ମେଲ୍ ବାହାରିବ, ତା'ର ବଢ଼ିଆ ସ୍ମେଲ୍ଟି ବାହାରିବ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଠି ମୁଁ ଗରମ ପାଣି ଟିକେ ପକାଇ ଦେଇଛି। ତ ସେଇ ମସଲା ଆଳୁରେ ମୁଁ ଏଠି ଗରମ ପାଣି ପକାଇ ନେଇଛି, ଆଉ ଇଏ କିଛି ସମୟ ମଧ୍ୟରେ ପୁରା ଟାକରା ବକରା ଟାକରା ବକରା ହେଇ ଫୁଟିବ। ଏ ଦେଖନ୍ତୁ, ଏଠି ସିଏ ପୁରା ଟାକରା ବକରା ଟାକରା ବକରା ହେଇ ଫୁଟୁଛି। ଆଉ ତରକାରୀର ଟେଷ୍ଟ ସାଙ୍ଗମାନେ ଦେଖିବାକୁ ଯେମିତି, ଆଉ ଟେଷ୍ଟ ନା ବହୁତ ବଢ଼ିଆ ଥିଲା। ବିନା ପିଆଜ ରସୁଣ ସିନା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ଏମିତି କିଏ ବନାଉଛନ୍ତି ସେଇଟା ମୋତେ କମେଣ୍ଟ କରି କହିବେ। ଆଉ ଏଠି ଦେଖନ୍ତୁ ମୋର ରୁଟି ପରଟା, ମାନେ ସାଙ୍ଗମାନେ ମୁଁ ରୁଟି କରୁଥିଲି, କିନ୍ତୁ ମୋତେ ଏଥିରେ ଟିକେ ତେଲ ପକାଇଲେ ଭଲ ଲାଗେ, ତ ମୁଁ ଅଳ୍ପ ଟିକେ ଟିକେ ତେଲ ଦେଇକି ମୁଁ କରିଦେଇଥିଲି। ତ ଆପଣମାନେ ଏଇଟା 2 ଇନ୍ 1 ହେଇଗଲା, ଏଇଟା ରୁଟି ବି ହେଇଗଲା ଆଉ ପରଟା ବି ହେଇଗଲା। ତ ମୋର ଏଠି ସବୁକିଛି ହେଇକି ରେଡ଼ି ହେଇଗଲାଣି, ମୁଁ ପରଟା ସବୁ କରିନେଉଛି। ତ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଭଲ ଭାବରେ ଦେଖି ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଳୁ ତରକାରୀର ଫାଇନାଲ ଲୁକ୍। ଆଳୁ ତରକାରୀ ପୁରାପୁରି ସେଟ୍ ବି ହେଇସାରିଲାଣି। ଆଉ ଇଏ ରହିଲା ଆମର ଗରମା ଗରମ ପରାଠା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସ୍ମୁଥ୍ ହେଇଛି, ପୁରା ଗରମ ଗରମ ଅଛି, ପୁରାପୁରି ବଢ଼ିଆ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଇଏ ରହିଲା କ୍ଷୀର। ତ ଆଜିର ଡିନର ଆମର ରେଡ଼ି। ଏବେ ଖାଲି ଅପେକ୍ଷା ହଜବେଣ୍ଡଙ୍କର, ସେ ଆସିଲେ ବାସ୍ ଡିନର ହବ। ତାପରେ ଆପଣମାନଙ୍କ ସହିତ ଡିନରରେ କଥା ହବ। ଏଇ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଏଠି ତ ମୁଁ ବସି ବସି ପୁରା ବୋର୍ ହେଇସାରିଲିଣି ସାଙ୍ଗମାନେ, କାହିଁକିନା ହବି କହିଥିଲେ ଟିକେ ଶୀଘ୍ର ପଳେଇ ଆସିବେ, କିନ୍ତୁ ଟାଇମ୍ ଆସି ହେଲାଣି 10:30।
କିନ୍ତୁ ତାଙ୍କ ବାବୁର ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ତ ଭାବିଲି ବସି ବସି ବୋର୍ ହେବା ଅପେକ୍ଷା ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଚପର ଚପର ହେଇଯିବି। ତ ସେଥିପାଇଁ ପୁଣି ଥରେ କ୍ୟାମେରା ନେଇକି ଆଗକୁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ ଏମିତି ଦେଖୁ ଦେଖୁ ମୋର ଆଗ ନଜର ପଡ଼ୁଛି ଗିଫ୍ଟ ଉପରେ। ତ ଚାଲନ୍ତୁ, ଆଜି ଆଉ ସେଟାକୁ ହେଳେଇବିନି ଭାବୁଛି। ଚାଲନ୍ତୁ, ଗିଫ୍ଟଟା ମୁଁ ଆଜି ଓପେନ୍ କରିଦେବି। ତ ଦେଖିବା ସେ ଗିଫ୍ଟରେ କ'ଣ କ'ଣ ସବୁ ଅଛି। ଆଉ ଏବେ ତ ଟାଇମ୍ ବି ଅଛି ଆମ ପାଖରେ, ହଜବେଣ୍ଡ ଯେହେତୁ ଡ୍ୟୁଟିରୁ ଆହୁରି ଆସିନାହାନ୍ତି। ଚାଲନ୍ତୁ, ଆଜି ମୁଁ ଏଇ ଗିଫ୍ଟଟାକୁ ଓପେନ୍ କରିବି, ଆପଣମାନଙ୍କୁ ଦେଖେଇବି କି ଗିଫ୍ଟରେ କ'ଣ ଅଛି। ଆଉ ରୋଷେଇରେ ସାଙ୍ଗମାନେ ଦେଖେଇଥିଲି କି ମୋର ରୋଷେଇ ହେଇସାରିଥିଲାଣି। ମୁଁ ରୋଷେଇରେ ଆଜି କରିଛି ପରଟା। ପରଟା କ'ଣ ସାଙ୍ଗମାନେ, ରୁଟି କରିଥିଲି, ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତ ପରଟା ଆଉ ଆଳୁ ତରକାରୀ। ସେମାନେ ସେ ଆଳୁ ତରକାରୀ ନା, ନର୍ମାଲି ଆଳୁ କାଟିକି ତରକାରୀ କରନ୍ତି, କିନ୍ତୁ ମୋତେ ସେଇଭଳିଆ କ୍ରସ୍ କରିକି ଆଳୁ ତରକାରୀ କଲେ ବହୁତ ପସନ୍ଦ। ଆଉ ମୋର ତ ଆଜି ସବୁ ବିନା ପିଆଜ ରସୁଣ, ଆପଣମାନଙ୍କ ସହିତ ସେୟାର ବି କରିଛି। ତ ଆପଣମାନଙ୍କୁ ମୋ ତରକାରୀ ରେସିପିଟା କେମିତି ଲାଗିଲା ଆଉ ଆପଣମାନେ ବିନା ପିଆଜ ରସୁଣ ଏଇଭଳିଆ କିଏ କିଏ ବନାଉଛନ୍ତି, ସେଟା ମୋତେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ସେଠି ହଜବେଣ୍ଡଙ୍କର ଗିଫ୍ଟ। ସବୁବେଳେ ମୁଁ ଏଇ ଗିଫ୍ଟଟା ଦେଖି ବହୁତ ମୋତେ ଖୁସି ଲାଗେ। ତ ଚାଲନ୍ତୁ, ଏଇ ଗିଫ୍ଟରେ କ'ଣ ଅଛି ଆମେ ଦେଖିବା। ମୁଁ ଏଇଟା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛି, କ'ଣ ଅଛି କ'ଣ ନାହିଁ ଏଥିରେ। ତ ଚାଲନ୍ତୁ, ଏଇଟା ଏବେ ଗିଫ୍ଟରେ କ'ଣ ଅଛି ଫାଇନାଲି ଦେଖି ହିଁ ଦେବା। ତ ଇଏ ରହିଲା ଗିଫ୍ଟ। ଏବେ ଆମେ ଆକୁ ଏବେ ଓପେନ୍ କରିବା। ତ ଚାଲନ୍ତୁ, ମୁଁ ଏବେ ଓପେନ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବୋର୍ ହବା ଟାଇମରେ ହବି ବି ଡ୍ୟୁଟିରୁ ପଳେଇ ଆସିଲେଣି। ଆଉ ଏଠି ମୁଁ ଗିଫ୍ଟ ଖୋଲିବା ପାଇଁ ବସିଥିଲି। ଆପଣମାନେ ଦେଖନ୍ତୁ, ମତେ ପାଟି କରୁଛନ୍ତି, ତ କିଛି କାମ ନାହିଁ। ଦେଖନ୍ତୁ, ହବି ଡ୍ୟୁଟିରୁ ପଳେଇ ଆସିଲେ। ହବି ତ ଆପଣ ଏବେ ମିଶିବା ପାଇଁ ଜମା ବି ରେଡି ନାହିଁ। ତ ଚାଲନ୍ତୁ, ସେ ଟିକେ ଆସନ୍ତୁ, ତାପରେ ମୁଁ ଗିଫ୍ଟଟା ଖୋଲିଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି।
ତ ଯେଉଁ ଗିଫ୍ଟ ଖୋଲିବା ପାଇଁ ମୁଁ ପୁରା ଏକ୍ସାଇଟ୍ ହେଇକି ଥିଲି, ତ ସେଇ ଗିଫ୍ଟ ଫାଇନାଲି ମୁଁ ଖୋଲିଥିଲି। ଆଉ ସେଇଥିରେ ବି ମୋତେ ମିଳିଥିଲା ଚକୋଲେଟ୍। ଆଉ ଇଏ ତ ପୁରା ଡବଲ୍ ଡବଲ୍ ମଜା। ଆଉ ଏତେ ସାରା ଚକୋଲେଟ୍ ଅଛି, ଆମେ କ'ଣ ଦୁଇ ଜଣ ଏକା ଖାଇବୁ ସାଙ୍ଗମାନେ? ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ତ ଏଇ ଚକୋଲେଟ୍ ଦେଖି ମୋ ଭଉଣୀର ଲୋଭ ତ ପ୍ରବଳ ମାତ୍ରା ହେଲାଣି। ଆଉ ସେଇ ଲୋଭ କଥା ଦେଖିବା ପରେ ଦେଖନ୍ତୁ, ଏଇଠି ମୁଁ ମୋର ଡିନର୍ ନେଇକି ବି ପଳେଇ ଆସିଲିଣି। ଆଉ ଡିନରରେ ସାଙ୍ଗମାନେ, ମୋତେ ପରଟା ସହିତ ତରକାରୀ ବହୁତ ଟେଷ୍ଟ ଲାଗିଥିଲା। ତ ଏମିତି କିଛି ଭାବରେ ମୋର ଆଜି ଦିନଟା ଯାଇଥିଲା ସାଙ୍ଗମାନେ। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଡିନର୍ ଖାଇବା ସହିତ ଏଣ୍ଡ କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।